ଟେଲି ଅଭିନେତ୍ରୀ ରଶ୍ମୀରେଖା ଆତ୍ମହତ୍ୟା ମାମଲାରେ ତଦନ୍ତ ଜାରି ରଖିଛି ନୟାପଲ୍ଲୀ ଥାନା ପୋଲିସ। ଆଜି ପୁରୁଷ ବନ୍ଧୁ ରାଜାଙ୍କୁ ଜେରା କରିଛି ପୋଲିସ। ତଦନ୍ତରେ ସହଯୋଗ ସେ କରୁଛନ୍ତି, ଲୁଚୁ ନାହାନ୍ତି ବୋଲି ରାଜା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ଆଉ ଗୋଟେ ଥର ମୋତେ ଡାକିବେ ଆଉ ମୁଁ ମୋ ପକ୍ଷ ରଖିବି, ବାସ୍ ସେତିକି। ଆଉ ଏଠି କୌଣସି କିଛି ମାନେ ଲିଙ୍କ ନାହିଁ ଆ ଭିତରେ। ତ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କେଉଁଠି ମାନେ ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି। ସାର୍ଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମୋତେ ଡାକିଥିଲେ, ମୁଁ ସହଯୋଗ।
ସେପଟେ ଅନ୍ୟ ଜଣେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଛି ନୟାପଲ୍ଲୀ ପୋଲିସ। ଆସନ୍ତା 25 ତାରିଖ ସୁଦ୍ଧା ଥାନାରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ସନ୍ତୋଷଙ୍କୁ ବି ରଶ୍ମିରେଖାଙ୍କ ବାବଦରେ ପଚରାଉଚରା କରାଯିବ। ସେପଟେ ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ବେକରେ ରସି ଲଗାଇ ଝୁଲି ପଡ଼ିଥିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ଼ କେସ୍ରେ ଆସେ। ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging. ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର ଆଇଆଇସି ଅଛନ୍ତି, ଯେଉଁକି ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି। ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। और ତାଙ୍କ ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଷ୍ଟେପ୍କୁ ସେ ନେଇଛନ୍ତି।
ହେଲେ ଆତ୍ମହତ୍ୟାର କାରଣ ଖୋଜିବା ପାଇଁ ପୋଲିସ ଅଧିକ ତଦନ୍ତ ଚଳାଇଛି। ରଶ୍ମିରେଖାଙ୍କ ମୋବାଇଲ ଲକ୍ ଥିବାରୁ ଅନଲକ୍ କରିବାକୁ ଓସିପିଓକୁ ପଠାଯାଇଛି। ମୋବାଇଲ ଲକ୍ ଖୋଲିଲେ ଆତ୍ମହତ୍ୟାର ଗୁମର ଖୋଲିପାରେ।